ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆଜି ହଉଛେ ନୂଆ ବର୍ଷ, ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ କେନ୍ତା ଅଛନ୍ ଫ୍ରେଣ୍ଡସ୍ ଆଉ କେନ୍ତା ସେଲିବ୍ରେଟ୍ କରୁଛନ୍ ଆଉ ଆମେ କେନ୍ତା ସେଲିବ୍ରେଟ୍ କରୁଛୁଁ ଆପଣମାନଙ୍କୁ ଦେଖାବି। ଆମେ କାହିଁ ଭୁଜି କରି ଯାଉଛୁଁ ଯେ, ଆଉ ଭୁଜି ବେଲେ କାଣା ବାହାରକୁ ତ ନାଇଁ ଯାଇ ଘରେ ଭୁଜି କର୍ମା, ତ ଆପଣମାନଙ୍କୁ ଦେଖାବି। ଆଉ ଯେ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
Happy New Year, friends!
ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କରୁଛନ୍?
Hi friend, ମୁଇଁ ରେଡି ହେଇଛେ।
ଦେଖ ଶ୍ରୀଧି କେନ୍ତା ରେଡି ହେଇଛି ଯେ। ବାପା କହିଦିଅ ମିସ୍ you ବାପା ବୋଲିକରି।
ନୂଆ ବର୍ଷ ଆସୁଛେ ନା, ଜଲ୍ଦି ଆସବ ଟିକେ। I miss you ବାପା, କେବେ ଆସବ? ଜଲ୍ଦି ଆସବ, ବୁଲି ଯିମା।
ଆଜି ନୂଆ ବର୍ଷ ଭୁଜି କରୁଛ କେଁ?
ଆଜି ନୂଆ ବର୍ଷ ଭୁଜି କରୁଛ।
ଫ୍ରେଣ୍ଡସ୍।
ଆରୁ କଥା ଗୋଟେ ବତେଇଦେମି। କାଲି କିନି ମାମା ଶୋଇଥିଲେ କିନି, ଶୋଇଥିଲେ ଯେ ମକେ ଏମିତି ହାତ ଉଠାଇଲେ ଆରୁ ଏମିତି କରି ଗାଲେ ନେ ତାକର ଗାଲେ ନେ ଏମିତି କରି ଦେଲେ।
ଆପଣମାନେ କେନ୍ତା ସେଲିବ୍ରେଟ୍ କରୁଛନ୍ ଫ୍ରେଣ୍ଡସ୍ ଆଉ ଆମେ କେନ୍ତା କରୁଛୁ ଆପଣମାନଙ୍କୁ ଦେଖାମୁ। ଆମ କାଣା ରାନ୍ଧୁଛୁ ଯେ ନେ ମାମା। ଆଉ ପିକନିକ୍ କରି ତ ନେଇ ଯାଇ, ଘରେ ପିକନିକ୍ ମନାମା, ତ ଆପଣମାନଙ୍କୁ ଦେଖାବି। ତ ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ପିକନିକ୍ କରି ନାଇଁ ଯେ, ଏତ୍କି ବର୍ଷା ହଉଛେ ଯେ।
ଆମର ସାଇଡ୍ ବର୍ଷା ହଉଛେ, ମେଘୁଆ ପାଗ କରିଛେ।
ତମର ସାଇଡ୍ ବର୍ଷା ହଉଛେ କ୍ୟା? लोग कहीं कमेंट में बता देना।
ଆଜି ବନାବା ମାଛ ତରକାରୀ।
ମାଛ।
ମଛଲି।
ଦେଖ, ତାର ଆଖି କେତେ ବଢ଼ିছে ମା।
ତ ଚାଲୁନ୍ ଫ୍ରେଣ୍ଡସ୍, ଆଜି ଫିସ୍ ବନାମା। ଦେଖୁନ୍, ଟିଙ୍ଗ ଟିଙ୍ଗ ଟିଙ୍ଗ। ଟୁକ୍ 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 ଟୁକ୍।
ଡର ଲାଗ୍ସି କେତେ ମାଛ ବିଜଲି ଯିବ। ମାମା କେନ ଦେଖ ଉଠଉଛେ।
ଇଆଡ଼େ ଦେଖେଇ ଦିଅ ଭଲସେ।
ଆଚ୍ଛା, ମୋର ପଟେ ଥିଲା, ଏମିତି ଏମିତି କରିଛି।
ଆଜି ଆମେ ସକାଲେ ଭଉରା ପିଠା ବନେଇଥିଲୁ ଆଉ ବିରି ବଡ଼ା। ଦେଖୁନ୍ ଆପଣମାନେ କାଣା ଖାଇଲେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ମାଛକୁ ଧୋଇକରି ଆଣିଲି ଆଉ ଲୁଣ ଆଉ ହଳଦୀ ଦେଇ ଦେଇଛେଁ। ତାକୁ ଏବେ ଆମେ ଫ୍ରାଏ କର୍ମା ଆଉ ତରକାରୀ ବନାମା। ଆଉ ଆମେ ମାଛ ଖାଇମା ଆଉ ଅଲଗା ଲୋକମାନେ ଚିକେନ୍ ଖାଇବେ, ଚିକେନ୍ ବି ବନା ହେବା। ତ ଦେଖୁନ୍, ମୁଇଁ ଫ୍ରାଏ କରିଦଉଛେଁ। ଆଉ ଆପଣମାନେ କାଣା କାଣା ବନାଲେ ଯେ କମେଣ୍ଟରେ ବତାବେ। ତ ଦେଖୁନ୍, ମୁଇଁ ଅଧା ଫ୍ରାଏ କରି ସାରିଲି ନା। ଆଉ ନୂଆ ବର୍ଷରେ ସବୁଆଡ଼େ ତ ବନ୍ଦ ଅଛି, କିଏ ବି କାହିଁ ପିକନିକ୍ ମନେ ନେଇ ଯାଇପାରବାର୍। ତ ଭଲ୍ ବି ଏ ଗୋଟେ ଟାଇପ୍ର ଦେଖ୍ବ ବେଲେ ଏନ୍ତା ଘରେ ରହନ୍, ସେଫ୍ ରହନ୍। ଆଉ କରୋନା ବଢ଼ିଯିବା ସମସ୍ତେ ଗୋଟେ ଜାଗାରେ ଜମା ହେଇଗଲେ ବୋଲିକରି ସେନ ଲାଗି ବନ୍ଦ କରାହେଇଛେ। ତ ଦେଖୁନ୍, ମୁଁ ଫ୍ରାଏ କରିଦେଲି ଆଉ ଏଇଟା ମାଛର ପକୋଡ଼ା ବନଉଛେ। ଦେଖୁନ୍, ବେସନ ଦେଇକରି। ଆଉ ଶ୍ରୀଧି ଆଉ ମୁଇଁ କିନା ମାଛ ଖାଇମୁ ଆଉ ବାକି ଲୋକମାନେ ଚିକେନ୍ ଖାଇବେ। ଦେଖୁନ୍, ଚାଲୁନ୍ ଫ୍ରେଣ୍ଡସ୍, ତାର ଗ୍ରେଭି ରେଡ଼ି କର୍ମା। ତ ଦେଖୁନ୍, ଆଉ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇ ନି ପାରି ଜଲ୍ଦି ଜଲ୍ଦିରେ, ଆଉ ଲେଟ୍ ବି ହେଇଯାଇଥିଲା ନା। ତ ଦେଖୁନ୍, ତାର ଗ୍ରେଭି ବି ରେଡ଼ି ହେଇ ଆସିଲା ନା। ତ ଫେର୍ ତାକୁ ଟିକେ କଭର୍ କରିଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଗ୍ରେଭିଟା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଫିସ୍ କରି। ଏବେ ଆମେ ଖାଇମୁ, ତ ଆପଣମାନଙ୍କୁ ଦେଖାବି।
ଦେଖୁନ୍, ଏବେ ଆମେ ଖାନା ଖାଉଛୁ। ତ କାଣା କାଣା ଖାଉଛୁ ଯେ ଆପଣମାନଙ୍କୁ ଦେଖଉଛେ। ଆଜି ନୂଆ ବର୍ଷ, ସେନାର ଲାଗି ଆଜି ଆମେ ମାଛ ରାନ୍ଧିଛୁ। ତ ଏଇଟା ଫିସ୍ କରି ଆଉ ଏଇଟା ଫ୍ରାଏ କରିଛୁ ଆଉ ଦାଲ। ଆଉ ଜ୍ୟୋତି ଖାଉଛନ୍ ଦାଲ ଆଉ ଚିକେନ୍। ଆଉ ସେମାନଙ୍କୁ ଟିକେ ଭଲ ଲାଗବାର, ତ ସେନାର ଲାଗି ଟିକେ ଆଣିକରି ଖାଉଛନ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଉ ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରନ୍। ଦେଖୁନ୍ ଫ୍ରେଣ୍ଡସ୍, ଖାଇସାରିଲା ପରେ ମୁଇଁ ଉପରକୁ ଆସିଛେ। ଆଉ ସକାଲେ ଆପଣମାନଙ୍କୁ ଦେଖାଲି କେନ୍ତା ପୁରା ସବୁଆଡ଼େ କୁହୁଡ଼ି ଚାପିଥିଲା, ଏବେ ଟିକେ ଟିକେ ଖରା ଦଉଛେ ଦେଖୁନ୍। ଆଉ ସକାଲେ ବହୁତ ଥଣ୍ଡା ଲାଗୁଥିଲା, ଏବେ ଟିକେ ଟିକେ ଭଲ୍ ଲାଗୁଛେ ଦେଖୁନ୍। ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ଯେ ବତାବେ। ଆଉ କେନ୍ସି ଜାଗାରେ ତ ପିକନିକ୍ ମନେ ନେଇ ଦେବାର୍, ତ ଆମେ ବି ସେଥିର୍ଲାଗି ବାହାରକୁ ନେଇ ଯାଇ ଘରେ ହିଁ ସେଲିବ୍ରେଟ୍ କଲୁ। ତ ଆପଣମାନେ ବି ଘରେ କରନ୍ ସେଭ୍ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କୁ ବତାବାର୍ ଲାଗି ଚାହିଁବି ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ନି ଆସବାର୍, ତ ସେନର୍ ଲାଗି ମନ୍ ବି ଟିକେ ଦୁଃଖ ଲାଗୁଛେ। ଆଉ ପରିବାରରେ ସମସ୍ତେ ଥିଲେ ଖୁସି ଲାଗ୍ସି, ତ ମୁଇଁ ତାଙ୍କୁ ମିସ୍ ବି କରୁଛେଁ। ଆଉ ଶ୍ରୀଧି କହେଲା, ଆପଣମାନେ ଶୁଣି ବି ଥିବେ, ଭଲ୍ ନାଇଁ ଲାଗେ ନା ଘରର୍ କିଏ ଗୁଟେ ବାହାରେ ରହିଥିବେ ବେଲେ। ଆଉ ତାକର୍ ସାଙ୍ଗେ ଭଲସେ କଣ୍ଟାକ୍ଟ ବି ହେଇ ନି ପାରବା, କାହିଁକି ତାକର୍ କ୍ୟାମ୍ପ ଡ୍ୟୁଟି ଅଛେ, ତ ଯେନ୍ ଜଙ୍ଗଲ ଏରିଆ ମାନେ ସିଆଡ଼େ ଅଛନ୍, ତ ଭଲସେ କଥା ଲାଗି ବି ନାଇଁ ପାରବାର୍, ସେନର୍ ଲାଗି ମନ୍ ଟିକେ ଦୁଃଖ ଲାଗୁଛେ। ଚାଲୁନ୍, ଫେର୍ ବି ଯେବେ ଆସବେ ସେଦିନ ଭଲସେ ସେଲିବ୍ରେଟ୍ କରି ପକାମା, ମୁଇଁ ହେନ୍ତା ଭାବସି। ତ ବହୁତ ମିସ୍ କରୁଛେ। ତ ଜଲ୍ଦି ଛୁଟି ମାଗିକିନା ଆସ୍ବ, ବୁଲି ଯିବ। ଆଉ ଏକଲା ଜଣେ ତ ଭଲ୍ ନାଇଁ ଲାଗେ ନା ଘରେ ଥିଲେ। ଆଉ ଶ୍ରୀଧି ଅଛେ ଯେ ମତେ ଭଲ୍ ଲାଗ୍ସି, ନାଇଁ ତ ମତେ ଏନ୍ତା ଲାଗ୍ସି ପୁରା ଏଇ ଘରେ ମୁଇଁ ଏକଲା ଜଣେ, ସମସ୍ତେ ଥିଲେ ବି ମତେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ତ ବୁଝିପାରୁଥିବେ, ଆଉ କାଣା କହିବି। ସରି ଫ୍ରେଣ୍ଡସ୍, ମୁଁ ଟିକେ ଇମୋସନାଲ୍ ହେଇଗଲି।